ମହିଳାମାନଙ୍କ ପାଇଁ ପୁଣି ଏକ ଖୁସି ଖବର। ସରକାର ପୁଣି ଏକ ଖୁସି ଖବର ଆଣିଛନ୍ତି ମହିଳାମାନଙ୍କ ପାଇଁ। ଦେଖନ୍ତୁ, ମୁଁ କହି ରଖୁଛି ଏଠି ଯେଉଁମାନେ ମହିଳାମାନେ ଅଛନ୍ତି, ସେମାନଙ୍କ ପାଇଁ ସରକାର ଗୋଟେ ବଡ଼ ଯୋଜନା ନେଇକି ଆସିଛନ୍ତି। ପୁଣି ଥରେ ମହିଳାମାନଙ୍କ ପାଇଁ ନୂଆ ଯୋଜନା ଆଣିଛନ୍ତି, ଯେଉଁଟାକି ବହୁତ ମହିଳାଙ୍କୁ ଉପକାର ମିଳିବ, ବହୁତ ମହିଳା ମଧ୍ୟ ସୁବିଧା ପାଇବେ। ତ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ଅନ୍ କରିଦେବେ। ତ ଚାଲନ୍ତୁ, ମୁଁ କହି ରଖୁଛି, ମହିଳା କିଣିବେ କାର୍, ଟଙ୍କା ଦେବେ ସରକାର। ଦୀପାବଳି ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ମୁଖ୍ୟମନ୍ତ୍ରୀଙ୍କ ଗୋଟେ ବଡ଼ ବଡ଼ ଦୀପାବଳୀ ଗିଫ୍ଟ ବୋଲି ଏଇଟା କହିପାରିବେ। ତ ଦେଖନ୍ତୁ, ଆଜି ପ୍ରକାଶ ପାଇଛି ଧରିତ୍ରୀରେ, ଭୁବନେଶ୍ୱର, ଦୀପାବଳି ପୂର୍ବରୁ ମହିଳାମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଫ୍ଲାଗସିପ୍ ଯୋଜନା ସୁଭଦ୍ରା ସାରା ରାଜ୍ୟରେ ଚର୍ଚ୍ଚା ସାଉଁଟିଛି। ଏବେ ମହିଳାମାନଙ୍କ ପାଇଁ ଆଉ ଏକ ବଡ଼ ଯୋଜନା ଆସିବାକୁ ଯାଉଛି। ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଆରମ୍ଭ ହେବା ନୂଆ ଯୋଜନା, ଯାହାର ନାଁ ଆତ୍ମନିର୍ଭର ମହିଳା ସୁବାହକ ବା ଆମ ସୁବାହକ ଯୋଜନା। ନାମ ହେଲା ଆମ ସୁବାହକ ଯୋଜନା। କେମିତି ଆପ୍ଲାଏ କରିବେ, କ'ଣ ରହିଛି, ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ କହି ରଖୁଛି ଏଠି ଆଉ ଥରେ ଯେ ଏହି ଯୋଜନା ଅଧୀନରେ ରାଜ୍ୟର ମହିଳାକୁ କାର୍ କିଣାଇ ଦେବେ ସରକାର। ଋଣ କରି କାର୍ କିଣିବେ ମହିଳା, ଆଉ ସବୁ ସୁଧ ସୁଝିବେ ରାଜ୍ୟ ସରକାର। ଅର୍ଥାତ୍ ଆପଣମାନେ ମୂଳ ସୁଝିବେ, ସରକାର ସୁଝିବେ ସୁଧ। ମହିଳାମାନଙ୍କୁ ଆହୁରି ଆତ୍ମନିର୍ଭରଶୀଳ କରିବା ପାଇଁ ସରକାର ଏଭଳି ଏକ ଯୋଜନା କରିବାକୁ ଯାଉଛନ୍ତି। ଯେଉଁମାନେ ବି ଋଣ କରି କାର୍ କିଣିବାକୁ ଚାହିଁବେ, ସେମାନଙ୍କୁ କାର୍ କିଣିଦେବେ ରାଜ୍ୟ ସରକାର। ପ୍ରତ୍ୟେକ ମହିଳାଙ୍କୁ 10,000 ଲକ୍ଷ ଟଙ୍କା ଯାଏଁ ଋଣ ଯୋଗାଇ ଦିଆଯିବ। ପ୍ରତ୍ୟେକ ମହିଳାଙ୍କୁ 10, ସରି, 10 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ଯାଏଁ ଋଣ ଯୋଗାଇ ଦିଆଯିବ। ଆଉ ଯେଉଁ ମହିଳାମାନେ କାର୍ କିଣିବାକୁ ଋଣ ନେବେ, ତାକୁ 5 ବର୍ଷ ମଧ୍ୟରେ ଶୁଝିପାରିବେ। ମହିଳାମାନେ ଲୋନ୍ କରି କାର୍ ତ କିଣିବେ ସତ, କିନ୍ତୁ ସବୁ ସୁଧ ଶୁଝିବେ ସରକାର। ତ ଏଠି ମାନେ ଜାଣିପାରିଲେ, ସରକାର ଶୁଝିବେ। ମୁଁ କହି ରଖୁଛି, ପ୍ରତ୍ୟେକ ମହିଳାକୁ ମିଳିବ 10 ଲକ୍ଷ ପର୍ଯ୍ୟନ୍ତ ସୁଧମୁକ୍ତ ଋଣ। 4 ବର୍ଷ ପରେ 11,100 ମହିଳାଙ୍କୁ କାର୍ କିଣି ଟ୍ୟାକ୍ସି ଭାବେ ବ୍ୟବହାର କରିବାକୁ ଋଣ ଯୋଗାଇ ଦେବେ ସରକାର, ଯାହାଫଳରେ ମହିଳାଙ୍କୁ ଆଉ ସୁଧ ଦେବାକୁ ଟେନସନ୍ ଦେବାକୁ ପଡ଼ିବ ନାହିଁ। ବ୍ୟାଙ୍କରୁ ପ୍ରତି ମହିଳାଙ୍କୁ 10 ଲକ୍ଷ ଟଙ୍କା ଯାଏଁ ଋଣ ଯୋଗାଇ ଦିଆଯିବ। ଋଣର କିସ୍ତି ମହିଳାମାନେ 5 ବର୍ଷ ଶୁଝିବେ ଏବଂ ରାଜ୍ୟ ସରକାର ବାର୍ଷିକ 11% ହାରରେ ସୁଧ ଶୁଝିବେ। ସୁଧ ରହିଛି ଆପଣମାନଙ୍କର 11%। ସମୟ ହେଲା 5 ବର୍ଷ। ବାଣିଜ୍ୟ ପରିବହନ ବିଭାଗ ଏହି ଯୋଜନାକୁ ଅନୁମୋଦନ ଦେଇଛନ୍ତି ରାଜ୍ୟ ସରକାର। ଆସନ୍ତା 23 ତାରିଖରେ ମୁଖ୍ୟ ଶାସନ ସଚିବ ଅଧ୍ୟକ୍ଷତାରେ ବସିବ ବୈଠକ। କେମିତି ହେବ ଆପ୍ଲାଏ, କ'ଣ ରହିଛି ଡକୁମେଣ୍ଟ, ଆପଣମାନେ ଯଦି ଚାହୁଁଛନ୍ତି ଏହି ଯୋଜନାର ଲାଭ ପାଇବା ପାଇଁ, ତ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରି ରଖିଥାନ୍ତୁ। ଏଇଭଳିଆ ଇନଫର୍ମେସନ୍, ଏଇଭଳିଆ ନ୍ୟୁଜ୍ ଯେତେବେଳେ ମୁଁ ପ୍ରସ୍ତୁତ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିପାରିବ। ତ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆର ଖୁବ୍ ଖୁସି ଖୁସି ଖବର, 23 ତାରିଖ ଦିନ ଯେଉଁ ନ୍ୟୁଜ୍ଟି ଆସିବ, କେମିତି ଆପ୍ଲାଏ କରିବେ, କେଉଁମାନଙ୍କୁ ମିଳିବ, କ'ଣ ରହିଛି କ୍ରାଇଟେରିଆ, କ'ଣ ରହିଛି ଡକୁମେଣ୍ଟ, ଆପଣମାନଙ୍କର ସବୁକିଛି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଅପଲୋଡ଼ କରିବି। ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିପାରିବ। ରହୁଛି, ଭେଟ ହେବ ନୂଆ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।